ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ଏଇଠି ମୋ ରୁଦ୍ରଟା ଅଛି, ସିଏ ସେଲେକେ ଖାଇଲା ଆସିକି କେମିତିଆ ବିଜାର କରୁଛି, କାନ୍ଦୁଛି। ଦେଖୁନି କେମିତି ମୁଣ୍ଡରେ ବାଡ଼ଉଛି, କାହାର କଥା ଶୁଣୁନି, ଜିଦି କରୁଛି, ଏକ ଜିଦିଆଟା। ଆଉ ତାର ତ ଖାଲି ସେଲେକ୍ ଟିକେ ଖାଇଲା, ଅଳ୍ପ ଟିକେ ଖାଇଛି, ଆଉ ଖୁଆଇନି। ତାର କପଡ଼ା ପତ୍ର ସବୁ ତା ବାବା ସଫା କରିଛି, ଆଉ ଅଳ୍ପ ଅଛି। ତାର ଦିନ ସାରା ମୁଁ ତ ସଫା କରୁଛି, ସେ ଗୋଟେ ଗୋଟେ ଶୁଶୁ କରୁଛି, ମୁଁ ସଫା କରୁଛି। ଆଉ ସିଏ ତ ତାର ସଫା ହେବ, ତାକୁ କାଲି ଗାଧୁଆ ହେଇଥିଲା, ଆଜି ଗାଧୁଆ ହେବନି ତାକୁ, ଖାଲି ଅଳ୍ପ ଡେଟଲ୍ ପାଣିରେ ସଫା ହେବ। ଆଉ ଆଜି କ'ଣ କେମିତି ରୋଷେଇ ହେଉଛି, ତାପରେ ପୂଜା କାମ ବି ଅଛି, ସବୁ କାମ ଅଛି। ଆଉ ଆଜି କଲରା ଆଳୁ ଭଜା ହେବ, ଭାତ ଡାଲି, ତାପରେ ଶାଗ ଭଜା ହେବ। କ'ଣ କେମିତି ହେଉଛି କହୁଛି। ତ ଏବେ ରୋଷେଇ ଷ୍ଟାର୍ଟ ହେବ, ଦେଖିବେ କେମିତି କ'ଣ ରୋଷେଇ କରୁଛି। ପୂଜା କାମ ହେବ, ସବୁ କାମ ହେବ। ସେ ବାପା ପୁଅ ସେପଟେ ଅଛନ୍ତି। ଏବେ ଦେଖନ୍ତୁ, ମୁଁ ଶାଗ ବସେଇଛି, ତେଲ ଦେଇଛି, ଶାଗ ବସା ହେବ। ସୋରିଷ ଦେବା, ସୋରିଷ ଦେବା। ମୁଁ ଶାଗ ସବୁ ବାଛିକି ଧୋଇକି ରଖିଛି। ଏଥିରେ ରସୁଣ ଅଛି, ଲଙ୍କା ଅଛି, ପିଆଜ ଅଛି। ମୁଁ ଲଙ୍କା କାଟି ଦେଉଛି, ରସୁଣ ଛେଚି ଦେଉଛି ଟିକେ। ଏବେ ପିଆଜ ପକାଇଦେବା। ଡାଲିରେ ଫୁଟେଇବି ତ ଡାଲି ଏଇଥିରେ ଅଛି। ରସୁଣ ଛେଚା ହେଇଛି, ଲଙ୍କା କାଟା ହେଇଛି, ଦେଖିବେ। ଲଙ୍କା ପକାଇଦେବା, ରସୁଣ ବି ପକାଇଦେବା, ରସୁଣ ଛେଚା ହେଇଛି। ଏବେ ଡାଲି ଫୁଟେଇଦେବା। ଡାଲି ଶାଗ ପୁରା ନେଇକି ଅଳ୍ପ ଅଳ୍ପ କରି ପକାଇବା। ଜାଳ ଟିକେ ଅଳ୍ପ ଦେବା। ଆଉ ଶାଗ ଅଛି, ସରିଲା ଶାଗ। ଜାଳ ଟିକେ ଫୁଲ ଦେଲେ, ଜାଳ ଟିକେ ଫୁଲ ଦେଲା ପରେ ଲୁଣ ପକାଇବା। ଟିକେ ଲୁଣ କମ୍ ପକାଇବେ, ଶାଗକୁ ଦେଖିକି, ଲୁଣିଆ ହେଇଯିବ। ଘାଣ୍ଟି ଦେବା ସାଇଜରେ। କେତେ କଷ୍ଟରେ ଭିଡ଼ିଓଟା ହେଉଛି, ମୁଁ ଏକା ଗୋଟେ ହାତରେ ଧରିଛି, କିନ୍ତୁ ଅଳ୍ପ ଟିକେ ଘୋଡ଼ଣୀ ଦେଇଦେବା, ତାପରେ କାଢ଼ିଦେବା 2-3 ମିନିଟ୍ ପାଇଁ। ଏଗୁଡ଼ା ସବୁ ରଖିଛି ମୁଁ ଗଛର ମୂଳରେ ଦେବା ପାଇଁକି, ପତ୍ର ଚୋପା ସବୁ। କଲରା କାଟା ହେଇକି ରଖାହେଇଛି, ଏଠି ଆଳୁ କାଟିକି ରଖାହେଇଛି, ଭଜା ହେବ ପୁଣି। ପିଆଜ, ଲଙ୍କା, ସୁନୁଟାକୁ ଟିକେ କେମିତି କାମୁଡ଼ୁଛି ଦେଖ, କେମିତି କାମୁଡ଼ୁଛି ଦେଖ। ୟାକୁ ମାଡ଼ ଦରକାର। ଥାଚୁଡ଼ା ଥାଚୁଡ଼ା ମାରି ବେଲନା ବାଡ଼ି ଆଣିବି। ରୁଦ୍ର କାମୁଡ଼ୁଛି ଦେଖ, କେମିତି କାମୁଡ଼ୁଛି। ଏଇଟାକୁ ଏଇଟାକୁ ଏଇ ନାକକୁ ଏଇଠି ଏଇଠି ପକେଇବି, ଜାଣିଛୁ ନା? ଦେଖ କେମିତି ରୁଷୁଛି, ଦେଖ ଦେଖ, କହିଲେ କେମିତି ରୁଷୁଛି ଦେଖୁଛ? ଚୋବେଇବ କହିଦେଲେ ରୁଷି ଯାଉଛି, ଏମିତି ଗଡ଼େଇ ହେଉଛି। ଠାକୁର ପୂଜା ବି ହେବ। ଦେଖନ୍ତୁ, ସେପଟେ ମୁଁ ଭଜାଟା ବସେଇକି ଆସିଲେ କରିଦେବି। କେମିତି ବୁଲୁଛି ଗୁଲୁଟା ମୋର, କେମିତି ଚଢୁଛି ଦେଖ ଦେଖ। ସେ ଆଜି କେମିତି ଦର୍ପଣରେ ସେ ଦେଖୁଛି ତ, ସେପଟେ ଦର୍ପଣରେ, ସେଥିପାଇଁ ସେ ଏମିତିଆ ହେଉଛି। ଏମିତି ମାମା ମାମା ଦେଖ କୋଉଠି ଚଢୁଛି, ବାବାରେ ପଡୁଛି ବୁଲୁ ମାମା। କୁଆଡ଼େ ଯାଉଛି, କୁଆଡ଼େ ଯାଉଛି? ଚାଲ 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 ଚାଲ। ଏଇଠି ଖସୁଛି ଦେଖ ଦେଖ, କେମିତି ଖସୁଛି ପିଲାଟା, କେମିତି ଖସୁଛି ଦେଖ, ଖସୁଛି କେମିତି ଉଠୁଛି। କହି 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 ଦେଖୁଛ କେମିତି ଉପରକୁ ଯାଉଛି। ଦେଖ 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 କେମିତି ଯାଉଛି। ଏପଟେ ଆଉଛୁ ନା ତୁ? ଦେଖୁଛ ଦେଖୁଛ ଦେଖୁଛ, ସିଆଡ଼େ କୁଆଡ଼େ ଗଲାଣି ଆଜି। ଦେଖ କେମିତି କଥା କହି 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 କେମିତି ଉପରକୁ ଯାଉଛି, କେମିତି ଯାଉଛି। ବଇଛି। ଏଇଟା ମୋ ଛନା ଲାଗିରେ, ଏଇଟା ମୋ ଛନା ଲାଗିରେ, ଛନା ଲାଗିରେ, ଏଇଟା ମୋ ରୁଦ୍ର ଲାଗିରେ, ମୋ ରୁଦ୍ର ଡାକିଲ, ମୋର ରୁଦ୍ର ଡାକିଲ। ମାନେ କେମିତି ହେଉଛି, କେମିତି ଫଙ୍ଗାଡ଼ିବ ସେତିକି, ତାପରେ ମୁଁ ଗୋଟେଇବି, ତାପରେ ଆଉଥରେ ସେ ଫୋପାଡ଼ିବ, ତାପରେ ମୁଁ ଆଉଥରେ ଗୋଟେଇବି। ଦିନ ସାରା ତ ସେ ଘରର ସବୁ ଜିନିଷ, ଏ ଘରର ସବୁ ଜିନିଷ। କେମିତି ବାଡ଼ଉଛି, ହାତ ଭାଙ୍ଗିକି ପକେଇଦେଲାଣି ଗୋଟେ। ସେ ପଟା ଫଟା ମୋ ମାମା ଆସିକି ଆହୁରି ବାଡ଼େଇ ଦେଲେ ବୋଲି ସବୁ ଡବା ଡବି ସେ ଉପରେ ରହିଛି, ନହେଲେ ସବୁ ଫୋପାଡ଼ୁଥିଲା। ଏବେ ଦେଖିବା ଶାଗ। ଏ ଶାଗ ପୁରା ରେଡ଼ି, ପୁରା ପଖାଳ ସାଙ୍ଗରେ ଶାଗ ଭଜା, ୱାଓ କି ଟେଷ୍ଟ! ଏମିତି ବନାନ୍ତୁ, ଖାଆନ୍ତୁ।
ପୁରା ରେଡ଼ି। ଏବେ ଚୁଲି ବନ୍ଦ କରିଦେବା, ଶାଗ ପୁରା ରେଡ଼ି। ଦେଖନ୍ତୁ, ଏବେ ସୋରିଷ ପଡ଼ୁଛି, ତେଲ। ଏବେ ସୋରିଷ ଫୁଟି ଯାଇଛି ତ ଲଙ୍କା ପିଆଜ ପକାଇଦେବା। ଜାଳ ଟିକେ କମ୍ କରିଦେବା। ଚାଲନ୍ତୁ, ଏବେ କଲରା ପୁରା ଛାଣିକି ରଖାହେଇଛି, ପୁରା ପକାଇଦେବା। ଏବେ କଲରାକୁ ଫାଷ୍ଟ 5 ମିନିଟ୍ ଭାଜିଦେବେ ପୁରା ଟିକେ। ସେଇଟା ଟିକେ ଅଳ୍ପ ଟିକେ, ଏଇଟା ଟିକେ ଭାଜି ହେଇଗଲେ ତାପରେ ପଛରେ ଆଳୁ ପକାଇବା। ଏବେ ତାକୁ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏଇଥିରେ ଶାଗକୁ କାଢ଼ି ଦେଇଛି, ଦେଖନ୍ତୁ। ଏବେ ଦେଖନ୍ତୁ, ପୁରା କଲରା ଅଳ୍ପ ସିଝି ସାରିଛି। ଏବେ ଆଳୁ ପକାଇଦେବା। ଧୋଇକି ରଖିଦେଇଛି, ଆଳୁ ପକାଇଦେବା। ଏବେ ଲୁଣ ପକାଇଦେବା ପୁରା।
ଚାଲ ଚାଲ, ଚାବି ଖୋଲିଛ କୁଆଡ଼େ ଅଛି ଚାବି ଦିଅ।
ଏବେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ତେଲ ଟିକେ ପକାଇଦେବା ଖାଲି ଜଷ୍ଟ। ତାପରେ ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଘୋଡ଼ଣୀ ବାହାର କରିକି ଆଉ ଘୋଡ଼େଇବାନି, କିନ୍ତୁ ତାପରେ ଭାଜି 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 ଦେବା, ପୁରା ଖଡ଼ଖଡ଼ିଆ ହେବ, ଟେଷ୍ଟି ହେବ। ଜାଳକୁ କମ୍ କରିଦେବେ। କଥାରେ ନାହିଁ କ'ଣ, ପରିବା କାଟିବ ଟିକି ଟିକି କରି, ମସଲା ବାଟିବ ଅଠା, ଜାଳ ଜାଳୁଥିବ ଦିକି ଦିକି କରି, ତରକାରୀ ଲାଗିବ ମିଠା। ସେମିତି ମୁଁ ଏବେ ପୂଜା କାମ କରିଦେବି ଯାଇକି। ଦେଖନ୍ତୁ, ସବୁ ଦୁଃଖ ଦୂର କରିବୁ, ମୋ ପିଲାକୁ ଖାଲି ଆୟୁଷ ଦେଇଥାଉ, ଆମ ଉପରେ କାହାର କି ନଜର ନ ଲାଗୁ। ମୋ ସ୍ୱାମୀ, ମୋ ପିଲାକୁ ସମସ୍ତଙ୍କୁ ଭଲରେ ରଖୁ। ଆଉ ଯେଉଁମାନେ ବି ମୋ ସପୋର୍ଟ କରିଛନ୍ତି ବି ଭଲରେ ରଖିବୁ, ଆୟୁଷ ଦେବୁ ସେମାନଙ୍କୁ। ମୁଁ ଖାଲି ପୂଜା କରୁଛି, ଭଗବାନ ସବୁବେଳେ ଭଲରେ ରଖୁ, ମା ମଙ୍ଗଳା ସବୁ ବିପଦ ଆପଦରୁ ଉଦ୍ଧାର କରିବୁ। ଯିଏ ଆମର କ୍ଷତି ଚାହୁଁଛି ତାର ହିଁ ସବୁ କ୍ଷତି କରେଇବୁ। ଆମ ଉପରେ କାହାର ଯେମିତି ନଜର ପଡ଼ିବନି ମାଲୋ।
କଣ କହିଲୁ?
କାମ ଶେଷ। ଦୂରଟାକୁ ଟିକେ ଦେଖ ଯାଅ। ଦେଖନ୍ତୁ, ଭଜା ପୁରା ଖଡ଼ଖଡ଼ିଆ ହେଇକି ଆସିଲାଣି। ଏବେ ପୁରା ଟେଷ୍ଟି ଭଜା ହେବ। ଆପଣମାନେ ଏମିତି ବନାନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ତା ବାବାକୁ ଛୁଆକୁ ଦେଖନ୍ତୁ, ତା ବାବା ଏବେ ଖାଇକି କାମକୁ ଯିବେ। ଆଉ ଏ ଗୁଲୁଟାକୁ ଟିକେ ମାଆଙ୍କୁ ଖୁଆ ହେବ ହେଲା କି। ଆପଣ ଟିକେ ଆଶୀର୍ବାଦ କରନ୍ତୁ ମୋ ଛୁଆଟାକୁ। ଆର ରଙ୍ଗ ଯାଇ ଅଛି ନାକରେ, ଦେଖନ୍ତୁ, ଦେଖୁନ ଦେଖୁନ, ରଙ୍ଗ ଯାଇ ଅଛି ନାକରେ, ନାକର ଦଣ୍ଡରେ ରଙ୍ଗ ଯାଇ ଅଛି। ଫିଙ୍ଗାର ଦେଉଛି କେମିତି। ଡାଲି, ଶାଗ ଯେଉଁ ଭାଜିଛି ଆଉ କଲରା ଭଜା ଦେଖନ୍ତୁ କେମିତି ଖଡ଼ଖଡ଼ିଆ ପୁରା ହେଇଛି। ଆଉ ଏମିତି ଭାତ, ଆଉ ଏଇଟା ମୋ ଛୁଆ ପାଇଁ ବାଢ଼ିଛି, ତାକୁ ସବୁ ମିଶେଇକି। ଆଉ ଇଏ କେମିତି ଏଇଠି ହେଉଛି, ତା ବାବା ସେଇଠି ଖାଇବ ବୋଲି ତାକୁ ଖୁଆଇଲେ, ସେ କେମିତି ଦୌଡ଼ୁଛି ଦେଖୁଛ, ଦୌଡ଼ୁଛି କେମିତି। ବୋପା ପୁଅ ଖାଇସାରିଲାଣି। ସିଏ କ'ଣ ମୋବାଇଲଟାକୁ ଆଜି ଏଇଠୁ ଝିକି ଦେଲା, ତା ବାବା ଧରିଛି କାଖରେ, ସିଏ ସେମିତି ସେଇଠୁ ଝିକି ଦେଲା ମୋବାଇଲଟାକୁ, ଚାର୍ଜରଟାକୁ ଏମିତି ଝିକି ଦେଲା, ମୋବାଇଲଟା ସିଧା ସେ ଉପରୁ ତଳେ ପଡ଼ିଗଲା। ଟିକେ ତ ଫଟେଇଥିଲା ସିଏ ଏକା ଗୋଟେ ଦିନ, ଆଉ ଥରେ ବାଡ଼େଇ ଆଉ ଥରେ ପକେଇକି ଫଟେଇଦେଲା। ଦେଖୁନ କେମିତି ବାଡ଼େଇ ଫଟେଇ ଦେଇକି ଯାଇକି କେମିତି ଅଛି ସେଠି। ଯେଉଁଟା ହେଲେ ଝିକି ଦେଉଛି, ଏମିତି ଭାଙ୍ଗି ଦେଉଛି, ମାନେ କାଖରୁ ହାତରୁ ସେଇ ତାରକୁ ଏମିତି ଝିକି ଟାଣିକିରି ପକେଇଦେଲା। ସେ ଉପରୁ ମୋବାଇଲ ପଡ଼ିଲା ବୋଲି କ'ଣ ହେବ, ମୋବାଇଲ ପୁରା ଫାଟିକି କାଚ ଫାଚ ଫାଟିଗଲା। କେମିତି ବୁଲୁଛି ଦେଖୁନ, କେମିତି ବୁଲୁଛି ଦେଖ। ତା ବାବାକୁ କେମିତି ସେ କରୁଛି। ଏବେ ମୁଁ ଖାଇବାକୁ ଯିବି, ପଖାଳ ଭାତ ଶାଗ ମୋ ପାଇଁ ଅଛି, ତାଙ୍କେ 2 ଜଣ ଖାଇଛନ୍ତି, ମୁଁ ଏବେ ଖାଇବାକୁ ଯିବି। ତ ଏଇଠି ଅଛି ଆଉ ଶାଗ ଆଉ କଲରା ଭଜା। ଦେଖନ୍ତୁ, ପଖାଳ ଭାତ ଆଉ ଶାଗ, କଲରା ଶାଗ, ପଖାଳ ସାଙ୍ଗରେ କଲରା ଭଜା ଆଉ ଶାଗ ପୁରା ଟେଷ୍ଟି। ସେ ଶୋଇନି, ମୋତେ ତ ଏମିତି ହିଁ ଖୁଆଇ ତାକୁ ଉଠି ପଡ଼ିବ, ମୁଁ ଟିକେ ଗୋଟେ ଥର ଖାଇଦେବି, ସେ ଉଠି ପଡ଼ିବ, ଏମିତି ହିଁ ମୋତେ କରିବ। ତଥାପି ତା ବାବାର ତାଙ୍କର ତାକୁ ଟିକେ ମୁଁ ବୁଲେଇକି ଖୁଆଇଲି। ତା ବାବା ଖାଇକି ଅଲରେଡ଼ି କାମକୁ ମାନେ ଗାଡ଼ି ନେଇକି ପଳେଇଲେଣି, କିନ୍ତୁ ମୁଁ ଖାଇବାକୁ ଯାଉଛି। ତ ଆପଣମାନେ ନିହାତି ସପୋର୍ଟ କରିବେ ଆଉ ଏମିତି ହିଁ ଭାଜିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଖାଉଛି। ଆଉ ଯଦି କିଏ ଖାଇବାର ଇଚ୍ଛା ଅଛି ଟିକେ ଆସିକି ଏଥିରୁ ଖାଇଦେବେ, କଲରା ଭଜା ଟିକେ, ଶାଗ ଟିକେ, ପଖାଳ ସାଙ୍ଗରେ ଶାଗ ଭଜା ଯେଉଁ ଟେଷ୍ଟି।